Hello learners, hope you all are doing great. So ଫିଜିକ୍ସର practice session ଆମର ଯେମିତି ଷ୍ଟାର୍ଟ ହେବା କଥା ଷ୍ଟାର୍ଟ ହେଇସାରିଛି ୟୁଟ୍ୟୁବରେ ଆଉ ଆପ୍ରେ ବି ଷ୍ଟାର୍ଟ ହେଇଯାଇଛି। LWB classes ଯେଉଁମାନେ ଇନଷ୍ଟଲ୍ କରିକି ଅଲରେଡ଼ି କୋଶ୍ଚିନ୍ କରୁଛ, ଯେଉଁମାନେ କରୁନ ସେମାନଙ୍କ ପାଇଁ ଇନଫର୍ମେସନ୍ କି ବର୍ତ୍ତମାନ ଆପ୍ରେ କୋଶ୍ଚିନ୍ ଆଭେଲ୍ ହେଇଗଲାଣି, ତୁମମାନେ ନେଇପାରିବ, ପରଚେଜ୍ କରିପାରିବ। 79ରେ ଅଛି ଆଉ ଚାପ୍ଟର ୱାଇଜ୍ ଅଛି, ମିସଲାନିୟସ୍ ଅଛି। ତୁମେ ଯଦି ଚାହିଁବ ଚାପ୍ଟର ୱାଇଜ୍ କରିପାରିବ, ଚାହିଁଲେ ମିସଲାନିୟସ୍ କରିପାରିବ। ଛୋଟ ଛୋଟ ମକ୍ ଟେଷ୍ଟ ଅପଲୋଡ଼ ହେଉଛି। ଏମିତି ହୁଏ ଆକ୍ଚୁଆଲି, ବଡ଼ ବଡ଼ ମକ୍ ଟେଷ୍ଟରେ କ'ଣ ହୁଏ ନା ପୁରା 100 କୋଶ୍ଚିନ୍ ଥାଏ, ତ ପିଲା 2 ଘଣ୍ଟା 3 ଘଣ୍ଟା ହାତରେ ଟାଇମ୍ ଥିଲେ ହିଁ ବସିବେ। ଏଇ ଚକ୍କରରେ ଆଟେଣ୍ଡ କରିପାରନ୍ତିନି ଟେଷ୍ଟ ବହୁତ ପିଲା। ତ ମୁଁ କ'ଣ କରିଛି ନା ସେଗମେଣ୍ଟରେ ଟେଷ୍ଟ ଗୁଡ଼ା ପକେଇଛି। ମନେକର motion chapter, motion 1, motion 2, motion 3 ଏମିତି ହେଇକି ଅଛି। ସବୁରେ କୋଶ୍ଚିନ୍ର ଲେବୁଲ୍ ମାନେ ଇଜି, ମଡରେଟ୍, ଡିଫିକଲ୍ଟ ଏଇ ଟାଇପ୍ର ଅଛି। 10 10ଟା କୋଶ୍ଚିନ୍ ରହୁଛି, 15 ମିନିଟ୍ ଟାଇମ୍ ରହୁଛି। ତ ତୁମେମାନେ ଚାହିଁଲେ ଆରାମସେ ସର୍ଟ କରିବ କୋଶ୍ଚିନ୍ ଗୁଡ଼ାକ। ଆଉ ଯେଉଁ ଯେଉଁ ଜାଗାରେ ଡାଉଟ୍ ରହୁଛି, ତୁମେ ଆସିକି ଟେଲିଗ୍ରାମରେ ଜଏନ୍ ହେଇକି ପଚାରିପାରିବ। ଟେଲିଗ୍ରାମ, ଇନଷ୍ଟାଗ୍ରାମ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଓକେ, ତା ବାଦ ବି ଆମେ ୟୁଟ୍ୟୁବରେ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ସବୁବେଳେ। ତ ଏଇ ସିରିଜଟା ଏବେ ଏମିତି କଣ୍ଟିନ୍ୟୁ ହେବ, ୟୁଟ୍ୟୁବରେ ପ୍ରାକ୍ଟିସ୍ ଚାଲିବ, ତା ବାଦ ତୁମେମାନେ ସେଠି ଟେଷ୍ଟ ଦେଇପାରିବ। ଓକେ, ଠିକ୍ ଅଛି, ଚାଲ କୋଶ୍ଚିନ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓ ତ ୟୁଜଫୁଲ୍ ହେବ ହିଁ, ସୋ ସେସନ୍କୁ ଲାଇକ୍ କରିନେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା the dimensional formula of force. ଫୋର୍ସର dimensional formula କ'ଣ? ଏଇଟା ପୁରା ମୁଖସ୍ଥ କରି ରଖିଥିବ, ୟାକୁ ଯେମିତି ସଲ୍ଭ କରିବାକୁ ନ ପଡ଼େ। ଫୋର୍ସର, ଏନର୍ଜିର, ୱାର୍କର, ଏମାନଙ୍କର ଫର୍ମୁଲା ଗୁଡ଼ାକ, ୟୁନିଟ୍ ଗୁଡ଼ାକ, ଡାଇମେନସନ୍ ଗୁଡ଼ାକ, ଏଗୁଡ଼ାକ ପୁରା ମାନେ ମୁଖସ୍ଥ କରିକି ରଖିଥିବ। ଓକେ, ମୁଁ କହିଦେଉଛି M1 L1 T minus 2, option number B। ତା ବାଦ ଯେଉଁମାନଙ୍କର ମନ ନାହିଁ, ସେମାନେ ସଲ୍ଭ ବି କରିପାରିବ। Force is equal to ma। ମାନେ ଏବେ ପାଇଁ ପ୍ରାକ୍ଟିସ୍ କରୁଛ ଯଦି, ମନେ ରଖିବା ମନ ନାହିଁ, ସଲ୍ଭ କରିବ, କିନ୍ତୁ ମୁଣ୍ଡରେ ରଖ ଏଇ ଜିନିଷ ଗୁଡ଼ାକ, କିଛିଟା ଫର୍ମୁଲା, କିଛିଟା ଡାଇମେନସନାଲ ଫର୍ମୁଲା ଯେମିତି ମାନେ ସଲ୍ଭ କରିବାକୁ ନ ପଡ଼େ, ସେଟା ତ ମୁଣ୍ଡରେ ଥିବା ଦରକାର। ଓକେ, ମାସ୍ଟା ଆମେ ଜାଣିଛେ କେଜି, ସରି, ୟୁନିଟ୍ ହିସାବରେ ମୁଁ କହିଦେଉଛି, kg meter per second square mass। ଏ କ'ଣ କହୁଛି, ୟୁନିଟ୍ ଏଇଟା। ଡାଇମେନସନ୍ କହିଲେ ମାସ୍ ପାଇଁ M1, ଆକ୍ସିଲରେସନ୍ ପାଇଁ L1 T minus 2। Okay, ଗଲା। ନେକ୍ସଟକୁ ଚାଲ। A solid sphere rolls without slipping down an incline of height h. ଆଚ୍ଛା, the speed at the bottom କେତେ? ତାହେଲେ ସେ କହୁଛି ଗୋଟେ ସଲିଡ୍ ସ୍ପିୟର ଅଛି, ସେ କ'ଣ କରୁଛି ନା a solid sphere rolls without slipping. ଆଚ୍ଛା, ସ୍ଲିପ୍ କରୁନି ମାନେ ଫ୍ରିକ୍ସନ୍ ନାହିଁ, ସ୍ଲିପ୍ କରୁନି, ୱିଦାଉଟ୍ ସ୍ଲିପିଂ ମାନେ ସେ କହୁଛି ଯେ ଫ୍ରିକ୍ସନ୍ ନାହିଁ। ଓକେ, ତ ଏଠି ଆମର ଫ୍ରିକ୍ସନ୍ ନେବାର ନାହିଁ। Rolling down an incline of height h. ଆଚ୍ଛା, ଏ ଯେଉଁ ହାଇଟ୍ ଅଛି, ହାଇଟ୍ ହେଉଛି ଏଚ୍ ବୋଲି ସେ କହୁଛି। ଆଚ୍ଛା, ତାମାନେ ଯେତେବେଳେ ଇଏ ଏଇଠି ଅଛି ଗୋଟେ ଅବଜେକ୍ଟ, ତା ପାଖେ କେଉଁ ଏନର୍ଜି ଥିବ? ପୋଟେନ୍ସିଆଲ ଏନର୍ଜି ଥିବ, ଯେଉଁଟାକି ଆମେ ଜାଣିଛେ mgh। ସେଟା କାହା ସାଙ୍ଗେ ସମାନ ହେବ ନା ଖସିବ ଆମର କାଇନେଟିକ୍ ଏନର୍ଜି, ଆଉ ଗୋଟେ ତା ପାଖେ ଥିବ ରୋଟେସନାଲ ଏନର୍ଜି, है ନା ନାଇଁ? ତାହେଲେ potential energy is equal to ଲେଖିଦିଅ, MGH formula ପକେଇଦେଲି, ଲେଖିଦେବ potential energy is equal to kinetic energy plus rotational energy. Formula ପକେଇଦିଅ। Potential energy formula ଆମେ ଜାଣିଛେ mgh, kinetic ଏନର୍ଜିର ହାଫ୍ mv square, ଆଉ ରୋଟେସନାଲ ହେଉଛି ଆମର ସଲିଡ୍ ସ୍ପିୟର ଦେଇଛି, ସଲିଡ୍ ସ୍ପିୟର ପାଇଁ ମାନେ ରୋଟେସନାଲ ହେଉଛି half I omega square। I ହେଉଛି ମୋମେଣ୍ଟ ଅଫ୍ ଇନର୍ସିଆ, ଓମେଗା ହେଉଛି angular frequency, okay, angular velocity। ତାହେଲେ ଆମର ଆଇ ଜାଗାରେ ସଲିଡ୍ ସ୍ପିୟର ଅଛି, ସଲିଡ୍ ସ୍ପିୟର ପାଇଁ ଆମେ ପକେଇ ଦେଇପାରିବା ଆଇ ଜାଗାରେ 2 by 5 mr square ହେଲା। ତାହେଲେ ଏଠି କେତେ ରହିଗଲା? MGHକୁ ରଖ, ହାଫ୍ mv ସ୍କୋୟାରକୁ ବି ରଖ। ଆମର ଦରକାର କାହାର? ସ୍ପିଡ଼ ଦରକାର। ସ୍ପିଡ଼ ମାନେ ଆମକୁ ଭି କାଢ଼ିବାକୁ ପଡ଼ିବ। ତାହେଲେ ସମସ୍ତଙ୍କୁ ଭି ଟର୍ମରେ ମଡ଼ିଫାଏ କରିବାକୁ ପଡ଼ିବ ଆମକୁ। ଆଚ୍ଛା, ହାଫ୍ ଜାଗାରେ ହାଫ୍ ରଖିବା, ଆଇ ଜାଗାରେ କେତେ ପକେଇବା? 2 by 5 mr square ଗଲା। ଆଉ ଓମେଗା ଜାଗାରେ ପକେଇଦେବା ଭି ବାଇ ଆର୍, ହଁ ନା ନାଇଁ? ସ୍କୋୟାର ଅଛି ତ v square by r square, done। ଆଚ୍ଛା, ଏମ୍ ସବୁଠି କଟିଯାଉଛି ବୋଧେ। ଏମ୍ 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 କଟିଗଲା। ଆଉ କ'ଣ କଟୁଛି? ଆଉ କିଛି କଟୁନି। ଟୁ ଟୁ କଟିଗଲା ଏଠି ତ, ଆଉ ଗୋଟେ ଆର୍ ସ୍କୋୟାର ଆର୍ ସ୍କୋୟାର ବି କଟିଗଲା ଏଠି। ଏଠି ସବୁ କ୍ୟାପିଟାଲ ଆର୍, ସ୍ମଲ୍ ଲେଖିଦେଇଥିଲି ମୁଁ, କ୍ୟାପିଟାଲ କଲା। ତାହେଲେ କେତେ ରହିଲା? ହାଫ୍ ଏମ୍ ଭି ସ୍କୋୟାର ଗୋଟେ ଏଠି ରହିଲା, 1 by 5 v square ଗୋଟେ ଏଠି ରହିଲା। ତାହେଲେ ମୋର ହେଇଯିବ ଏଇଟା gh is equal to half plus half plus 1 by 5, ଭିତରେ ଅଛି, ବାହାରେ ଅଛି ଭି ସ୍କୋୟାର। କେତେ ହେଇଯାଉଛି? ପାଞ୍ଚ ଦୁଗୁଣେ 10, ପାଞ୍ଚ ଦୁଇ ସାତ, 7 v square by 10 gh। ତାହେଲେ ଭି କେତେ ହେଇଯିବ? 10 gh by 7ର root over. ଠିକ୍ ଅଛି, 10 gh by 7। Speed କେଉଁଠି ରହିଲା? 10 gh by 7, option number C ହେଇଯିବ ଆମର right answer. Is that clear? ବୁଝିଲା? ଆଗକୁ ଯିବା। ଏଇ କ୍ଲାସ୍ ଗୁଡ଼ାକର PDF ବି ତୁମକୁ ଟେଲିଗ୍ରାମରେ ମିଳିଯିବ, ବଟ୍ ଯେତେବେଳେ ମୁଁ ସଲ୍ଭ କରୁଛି, ମୋ ସାଙ୍ଗେ ସାଇମଲ୍ଟେନିୟସଲି ସଲ୍ଭ କର। ଓକେ।
ବେଟର କ୍ଲାରିଟି ରହିବ। ନେକ୍ସଟ ହେଲା, the phenomenon of emission of electron from a metal surface when light falls on it. ଯେତେବେଳେ ଗୋଟେ ମେଟାଲ ସର୍ଫେସ୍ ଉପରେ ଲାଇଟ୍ ପଡ଼ିବ, ସେତେବେଳେ ଲାଇଟ୍ ସେ ଫେନୋମେନାଟାକୁ କ'ଣ କହନ୍ତି? ସେ ଫେନୋମେନାଟାକୁ ଆମର କହନ୍ତି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଓକେ, ଆଗକୁ ଯିବା। Escape velocity on a planet is 11 kilometer per second। ମାନେ ଅର୍ଥ କଥା କୁହାହେଉଛି। ଏଇ ପ୍ଲାନେଟଟା କି ଆମର ଅର୍ଥ ବୋଲି କୁହାହେଉଛି। ଅର୍ଥରେ ଆମେ ଜାଣିଛେ escape velocity 11.2 kilometer per second। ତାପରେ if radius becomes double and mass remains the same, ଯଦି ରାଡ଼ିୟସଟା ଡବଲ୍ ହେଇଯିବ ଆଉ ମାସ୍ ଯେତିକି ଥିଲା ସେତିକି ରହିବ, ତାହେଲେ ନୂଆ ଏସ୍କେପ୍ ଭେଲୋସିଟି କେତେ ହେବ? ଏଥିପାଇଁ ଆମକୁ ଆଗ ଏସ୍କେପ୍ ଭେଲୋସିଟିର ଫର୍ମୁଲା ଜାଣିଥିବା ଦରକାର। ଓକେ, ଏସ୍କେପ୍ ଭେଲୋସିଟିର ଆମେ ଦୁଇଟା ଫର୍ମୁଲା ଜାଣିଛେ। ଗୋଟେ ହେଉଛି 2GR root over, ଆଉ ଗୋଟେ ଆମେ ଜାଣିଛେ 2GM by R। ଏଇଟା ଏଥିରୁ କୋଉଠୁ ବାହାରିଲା ନା ଆମେ ଜାଣିଛେ small g is equal to GM by R square। ସେଟା ପଡ଼ିକି ସଲ୍ଭ ହେଇଛି ଏଇଟା। ଏଇଟା ଦୁଇଟାକ ଏକା କଥା। ଓକେ, କ'ଣ ଡାଟା ଦେଇଛି ସେ ଅନୁସାରେ କରିବା। ନା କହୁଛି ରାଡ଼ିୟସ୍ ଡବଲ୍ ହେବ, ମାସ୍ ସମାନ ହେବ। ତାମାନେ ଏଇଟା ପଡ଼ୁନି, ଏଇଟା ପଡ଼ିବ ଆମର। ଠିକ୍ ଅଛି। ଏସ୍କେପ୍ ଭେଲୋସିଟି ପ୍ରାଇମ୍, ନୂଆ ଏସ୍କେପ୍ ଭେଲୋସିଟିଟା କେତେ ହେବ? ଟୁ ଜାଗାରେ ଟୁ ରଖ, ଜି ତ କନଷ୍ଟାଣ୍ଟ ସମାନ ରହିବ, ରାଡ଼ିୟସ୍ ହେବ ଡବଲ୍, ମାସ୍ ସମାନ ରହିବ, ମାନେ ମାସ୍ ଜାଗାରେ ସେଇ ଏମ୍କୁ ଏମ୍ ରଖ, ଆଉ ରାଡ଼ିୟସ୍ ହେଇଯିବ ଡବଲ୍, ତାହେଲେ ଟୁ ଆର୍ ରୁଟ୍ ଓଭର। ଆଚ୍ଛା, ଯାହା ଥିଲା ସେୟା ସବୁ ଅଛି, ଖାଲି ଗୋଟେ ଏଇ ରୁଟ୍ ଟୁ ଗୋଟେ ଏକ୍ସଟ୍ରା ହେଉଛି, ତାକୁ ବାହାରକୁ ନେଇ ଆସ, ଆଉ ଭିତରେ 2GM by R ଯାହା ଥିଲା ସେଇଆ ରଖ। ଏଇ 2GM by R root ଓଭରଟା କେତେ ଆମର ଫର୍ମୁଲା ଏସ୍କେପ୍ ଭେଲୋସିଟି? ତାହେଲେ ଏଇ ଗୋଟେ ୱାନ୍ ବାଇ ରୁଟ୍ ଟୁଟା ରହିବ, ଆଉ ଗୋଟେ ଏସ୍କେପ୍ ଭେଲୋସିଟି ରହିଲା ଏଠି, ବୁଝିଲା? ତାହେଲେ ନୂଆ ଏସ୍କେପ୍ ଭେଲୋସିଟିଟା କେତେ ହେଇଯିବ ନା ଏସ୍କେପ୍ ଭେଲୋସିଟି ଯେତିକି ଏସ୍କେପ୍ ଭେଲୋସିଟି ଆଗରୁ ଥିଲା ଅପନ୍ ରୁଟ୍ ଟୁ। ଆଗରୁ କେତେ ଭେଲୋସିଟି ଥିଲା ଆମକୁ କହିଛି 11 kilometer per second। 11.2 ଆଉ ପକେଇବା ଦରକାର ନାହିଁ, 11 ପକେଇବା। ତାହେଲେ ନୂଆ escape velocity is equal to 11 by root two। ଠିକ୍ ଅଛି। 11 ଜାଗାରେ 11 ରଖ, ରୁଟ୍ ଟୁଟା ଅଲମୋଷ୍ଟ 1.4। ନହେଲେ ଏମିତି କରିଦେଇପାରିବ, 11 ଇଣ୍ଟୁ ରୁଟ୍ ଟୁ, ତଳେ ଆଉ ଗୋଟେ ରୁଟ୍ ରୁଟ୍ ଟୁ ଗୁଣି ଦିଅ, ଦୁଇ ହେଲେ କଟିଯିବ। 11 ହେଲେ 5.5, 5.5 into root two, 1.414। 5.5 K ହେଉଛି ସେଇ 5.5 ପ୍ଲସ୍ ଆଉ ଗୋଟେ 0.4, ଅଧା ମନେକର ଧରିନିଅ, 5 2.5, ଆରାଉଣ୍ଡ 7ରୁ 8 ଭିତରେ ଭ୍ୟାଲ୍ୟୁ ରହିବ। ହେଲା, ଦେଖିଦିଅ ଅପସନ୍ ଗୋଟେ ଅଛି 7ରୁ 8 ଭିତରେ ପାଞ୍ଚ। ଏଇଠି ତ ଅଲରେଡ଼ି ହାଇଲାଇଟେଡ଼ ହେଇଯାଇଛି ଏଇଟା। ଏମାନେ କେହି ନୁହନ୍ତି, ବି ହେଇଯିବ ମୋ ରାଇଟ୍ ଆନ୍ସର୍। ବୁଝିଲେ? ଏକ୍ଜାକ୍ଟ ଆନ୍ସର୍ ମୁଁ ବି ସଲ୍ଭ କଲିନି, କିନ୍ତୁ ଗୋଟେ ତୁକା ତୁମେ ଲଗେଇ ପାରିବ। ଓକେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଆଉ ଥରେ ରିମାଇଣ୍ଡ କରାଇ ଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦରକାର, ସେମାନେ ଏଠି ତ ଫ୍ରିରେ ଅଲରେଡ଼ି ସଲ୍ଭ କର ହିଁ, ତା ବାଦ ତୁମେ ଗୋଟେ ଟାଇମର୍ ଲଗେଇକି ସଲ୍ଭ କରିବା ପାଇଁ ଗୋଟେ ସିରିଏଲ୍ ଯଦି ଚାହୁଁଛ, ତାହେଲେ ତୁମେ LWB କ୍ଲାସେସ୍ରୁ ଡାଉନଲୋଡ଼ କରିପାରିବ। LWB classes download କରିନିଅ ପ୍ଲେ ଷ୍ଟୋରରୁ, ସେଥିରୁ ତୁମେ ଟେଷ୍ଟ ପରଚେଜ୍ କରିପାରିବ। ବେଶୀ ଟଙ୍କା ବି ନାହିଁ, 70 80 ଟଙ୍କା ଅଛି। ତ ତୁମେ ଆରାମସେ ଯାଇକି ଟେଷ୍ଟ ଦେଇପାରିବ। ସେଠୁ ସଲ୍ୟୁସନ୍ ବି ଅଛି। ସେ ଯଦି କିଛି ଡାଉଟ୍ ହେଲା, କେଉଁ ଅପସନ୍ ଜାଣିପାରିଲନି କ'ଣ ଦେଇଛି, କି କୋଶ୍ଚିନ୍ରେ କେଉଁ କନସେପ୍ଟ ପଡ଼ୁଛି ଜାଣିପାରିଲନି, ତାହେଲେ ସିମ୍ପଲି ସେଟାକୁ ତୁମେ ସ୍କ୍ରିନସଟ୍ ନେଲେ ମେ ବି ନେଇ ହେବନି, ତାକୁ ଲେଖିଦେବ ଗୋଟେ ଖାତାରେ, ତୁମର ଫଟୋ ଉଠେଇକି ଟେଲିଗ୍ରାମରେ ପକେଇଦେବ, ହେଲେ ମୁଁ ତାକୁ ସେଇଠି ବୁଝେଇଦେବି ଅର୍ କେତେବେଳେ ଏଇ କ୍ଲାସ୍ରେ ବୁଝେଇଦେବି। Okay, next, if velocity of a body is double, ଯଦି ଗୋଟେ ବଡ଼ିର ଭେଲୋସିଟି ଡବଲ୍ ହେଇଯାଉଛି, ତାହେଲେ କାଇନେଟିକ୍ ଏନର୍ଜି କେତେ ହେବ? ଆଚ୍ଛା, ଭେଲୋସିଟି ଡବଲ୍ ହେଇଯାଉଛି, କାଇନେଟିକ୍ ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। କାଇନେଟିକ୍ ଏନର୍ଜି ଫର୍ମୁଲା ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର ହେଲା। ଭେଲୋସିଟି ଡବଲ୍ ହେଉଛି, ମାସ୍ ବିଷୟରେ କିଛି କହିନି, ତ ମାସ୍ ଯାହା ଥିଲା ସେଇଆ ହେଲା, ସେଇଆ ରହିଲା। ଭେଲୋସିଟି ଡବଲ୍ ହେଲେ ଟୁ ଭିର ସ୍କୋୟାର, ତାହେଲେ ଦୁଇର ସ୍କୋୟାର ଚାରି, ଖାଲି ବାହାରକୁ ନେଇ ଆସ, ଆଉ ଭିତରେ ସେ ହାଫ୍ ଏମ୍ ଭି ସ୍କୋୟାର ହେଲା, ଯେଉଁଟାକି ପୂର୍ଣ୍ଣ କାଇନେଟିକ୍ ଏନର୍ଜି। ତାହେଲେ ଫୋର୍ ଟାଇମ୍ସ ହେଇଗଲା, ଫୋର୍ ଟାଇମ୍ସ ହେଇଗଲା। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମୁଁ ପୁରା ଲାଇନ୍ ବାଇ ଲାଇନ୍ ଲେଖିକି ସଲ୍ଭ କରୁନି ଏଥିପାଇଁ, କାରଣ ଆବଶ୍ୟକ ନାହିଁ। ତୁମର MCQ ପଡ଼ିବ ନା, ତ ପୁରା ଏକଦମ ଡିଟେଲିଂରେ ସଲ୍ଭ ତୁମେ ବି କରିବା ଦରକାର ନାହିଁ। ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମକୁ ଆଇଡ଼ିଆ ଆସୁଛି ଆନ୍ସର୍ କ'ଣ ହେବ, କ୍ଲିକ୍ କରିବ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବ, ନହେଲେ ବହୁତ ଟାଇମ୍ ପଳେଇବ, ବୁଝିଲା? ଆଉ ଏସ୍ଏସ୍ବିରେ ତ ଅଫଲାଇନ୍ ଏକ୍ଜାମ୍ ହେଉଛି, ଏବେ ତ ଏଥିରେ ବି ଅଫଲାଇନ୍ ହେଉଛି। କେଉଁଥିରେ? ଯେଉଁ ହାଇସ୍କୁଲ ଏକ୍ଜାମ୍ ବି ଅଫଲାଇନ୍ ହେଲାଣି, ବଟ୍ ତୁମର କ'ଣ କେତେବେଳେ ରୁଲ୍ ବାହାରିବ ତ ଠିକ୍ ନାହିଁ। ଅନଲାଇନ୍ ହେଲେ ତୁମେ ଢକିନା କ୍ଲିକ୍ କରିକି ନେକ୍ସଟ କ୍ୱେଶ୍ଚିନ୍କୁ ଯାଇପାରିବ, କିନ୍ତୁ ଏ ଯେଉଁ MCQ କ'ଣ ସେଟା ଅଫଲାଇନ୍ କ୍ୱେଶ୍ଚିନ୍, ଯେଉଁ ମୁଚୁ ମୁଚୁ କରି ବୁଲେଇବ ଅଫଲାଇନ୍ କ୍ୱେଶ୍ଚିନ୍, ସେଥିରେ କ'ଣ ତୁମର ସେ ଯେଉଁ ଡାର୍କେନିଂ କରିବାରେ ବହୁତ ଟାଇମ୍ ଯିବ। ତେଣୁକରି ବେଶୀ ଟାଇମ୍ କେଉଁ ବି ଜାଗାରେ ନେବନି, ନା କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ନା କ୍ୱେଶ୍ଚିନ୍ ପଢ଼ିଲା ବେଳେ, କେଉଁ ବି ଜାଗାରେ ଅଧିକ ଟାଇମ୍ ନେବନି। ଧଡ଼ ଧଡ଼ କରିବ, ନେକ୍ସଟ କ୍ୱେଶ୍ଚିନ୍, ଧଡ଼ ଧଡ଼ କରିବ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବ, ବୁଝିଲା? ଆଚ୍ଛା, ନେକ୍ସଟ ଯିବା। କହିଲା, which law states that pressure is inversely proportional to volume at constant temperature? କେଉଁ ଲ ଆମକୁ କହୁଛି ଯେ ପ୍ରେସରଟା ଭଲ୍ୟୁମ୍ ସାଙ୍ଗରେ, which law states that pressure is inversely proportional to volume at constant temperature? Temperature constant ରହିବ, isothermal, pressure inversely proportional to volume, ଏଟା ତୁମର ଫାର୍ଷ୍ଟ ଲଟା, that is Boyle's law. Okay, next କ୍ୱେଶ୍ଚିନ୍କୁ ଯିବା। The SI unit of magnetic field. Last କ୍ଲାସ୍ରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପଚାରିଥିଲି, ସମସ୍ତେ ୱେବର କହିଥିଲ। Weber is the right answer flux ପାଇଁ।
ଆଉ ଏଠି ଫିଲ୍ଡ ରହୁଛି ତୁମର ଟେସ୍ଲା, ଯେଉଁଟାକୁ ଆମେ ବି ବୋଲି ଡିନୋଟ୍ କରେ। ଓକେ, ତାର ୟୁନିଟ୍ ହେଉଛି ୱେବର। ନେକ୍ସଟକୁ ଯିବା। Which instrument measures electric current? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ପଡ଼ିଲେ ଜମା ବି ଯେମିତି ଭୁଲ ନ ହୁଏ। ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ଆମିଟର ୟୁଜ୍ କରେ। ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ୟୁଜ୍ କରିବା ପାଇଁ, ମାପିବା ପାଇଁ ଆମେ ଭୋଲ୍ଟ ମିଟର ୟୁଜ୍ କରେ। ଆଉ ତାରରେ କରେଣ୍ଟ ଯାଉଛି ନା ନାହିଁ, presence of electric current, ତାରରେ ମାନେ ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ ହେଉନା କାହିଁକି, କରେଣ୍ଟ ଅଛି ନା ନାହିଁ ମାପିବା ପାଇଁ ଆମେ ଗାଲଭାନୋମିଟର ୟୁଜ୍ କରେ। ସେମିତି ପୋଟେନ୍ସିଆଲ୍ ମାପିବା ପାଇଁ ପୋଟେନ୍ସିଓମିଟର ୟୁଜ୍ କରେ। Next, the working principle of a transformer. ଟ୍ରାନ୍ସଫର୍ମରର working principle କେଉଁ କେଉଁ ଫେନୋମେନାକୁ ୟୁଜ୍ କରେ? Self induction, mutual induction, Joule heating, electrolysis. Mutual induction ହେଉଛି ରାଇଟ୍ ଆନ୍ସର୍। ତ ମାନେ self induction, mutual induction, Joule heating process, electrolysis, ଏଗୁଡ଼ାକ ସବୁ କନସେପ୍ଟ ଗୁଡ଼ା ଥରୋଲି ପଢ଼। ଯଦି କେଉଁ ଜାଗାରେ କନସେପ୍ଟରେ ଡାଉଟ୍ ଅଛି କ'ଣ, ତାକୁ ଟିକେ ସର୍ଚ୍ଚ କର, ବହି ଫହି ଖୋଜାଖୋଜି କର। ବାକି ଯେଉଁମାନେ ବ୍ୟାଚ୍ ଏନରୋଲ୍ କରେଇଛ, ସେମାନଙ୍କୁ ମୁଁ ଡିଟେଲରେ ପଢ଼େଇଛି ଆରାମସେ। ଏବେ ବି ତୁମର ମାନେ ନୋଟିଫିକେସନ୍ ବାହାରିକି ଏକ୍ଜାମ୍ ହେବାକୁ ଟାଇମ୍ ଅଛି, ତ ତୁମେ ଚାହିଁଲେ ଆରାମସେ ବ୍ୟାଚ୍ ନେଇକି ବି ଡିଟେଲିଂରେ କନସେପ୍ଟ ଗୁଡ଼ାକ ଆଟଲିଷ୍ଟ ଦେଖ। ସବୁ କନସେପ୍ଟ ପଡ଼ିବନି, କିନ୍ତୁ କିଛିଟା କନସେପ୍ଟ ପଡ଼ିବ ହିଁ ପଡ଼ିବ। ଏଇ କନସେପ୍ଟ ଗୁଡ଼ାକ ସବୁ ତୁମର ଦରକାର ହିଁ ଦରକାର, ତୁମକୁ ଜାଣିଥିବା ନିହାତି ମଷ୍ଟ। ତେଣୁକରି ବ୍ୟାଚ୍ ନିଅ, ନିଜେ ବହିରୁ ପଢ଼, ୟୁଟ୍ୟୁବରୁ ଦେଖ, କେଉଁ ବି ଜାଗାରୁ ପଢ଼, କିନ୍ତୁ କନସେପ୍ଟ ଗୁଡ଼ା କ୍ଲିୟର ରଖ। ନହେଲେ ସେମିତି 50 ଥର ଏକ୍ଜାମ୍ ଦେଉଥିବ, ସିଏ ହେଉନଥିବ, ଟାଇମ୍ ଚାଲିଥିବ, ତମେ ବସିଥିବ, ବୁଝିଲା? ତେଣୁକରି ବ୍ୟାଚ୍ ନିଅ। ବ୍ୟାଚ୍ ନେବାଟା ସବୁଠୁ ଇଣ୍ଟରେଷ୍ଟ, ମାନେ ସବୁଠୁ ଇଜିଏଷ୍ଟ ଜିନିଷ, କାରଣ କିଏ ଜଣେ ଡିଟେଲିଂରେ ସିଲାବସ୍କୁ ଦେଖିକି ପଢ଼ିକି ତୁମକୁ ପଢ଼େଇଛି। ମାନେ ମୋ କଥା କହୁଛି, ତ ମୁଁ ଏତିକି ଏନସିଓର କରିପାରିବି କି ସିଲାବସ୍ର ଜିନିଷ ସବୁ କଭର ହେଇଛି। ତା ବାଦେ କୋଶ୍ଚିନ୍ କେମିତି କେମିତି ପଡ଼ୁଛି, କେଉଁ କେଉଁ ଏରିଆକୁ, ତୁମକୁ ଟିକେ ସ୍ମାର୍ଟଲି ସେ ଜିନିଷକୁ ମାନେ ଡିଲ୍ କରିବାକୁ ପଡ଼ିବ। ଏମିତି ନାହିଁ କି ପୁରା ବହି ଖୋଲି ଗୋଟିଏ ଆଡ଼ୁ ପଢ଼ି ଚାଲିଛ, କୋଶ୍ଚିନ୍ ଯାହା ପାରୁଛ ରାଣ୍ଡମଲି କରିଚାଲିଛ, ସେମିତି ନାହିଁ। ଟିକେ ଟ୍ରିକି ଟିକେ ହେବ, ନହେଲେ ନାହିଁ ସମୟକୁ ସମୟ ଯିବ, ବାପ ପୁଅ ରାତି ଅନିଦ୍ରା, dash dash dash. Next question ଦେଖ। A particle executes SHM with amplitude 5 centimeter. ତାହେଲେ ଆମକୁ ଦେଇଦେଲା ଆମ୍ପ୍ଲିଟ୍ୟୁଡ୍ 5 ସେଣ୍ଟିମିଟର ବୋଲି। At what displacement is its kinetic energy equal to potential energy? ତାମାନେ ତୁମକୁ ଗୋଟେ କନସେପ୍ଟ ସେ କହିଲା, କାଇନେଟିକ୍ ଏନର୍ଜି ପୋଟେନ୍ସିଆଲ ଏନର୍ଜି ସାଙ୍ଗେ ଯେତେବେଳେ କନଷ୍ଟାଣ୍ଟ ଥିବ, ସେତେବେଳେ ତୁମେ ଏଇ ଫର୍ମୁଲାଟା ଜାଣିଛ ନା ନାହିଁ ଦେଖ। ଯେଉଁ ଆମର ଡିସପ୍ଲେସମେଣ୍ଟଟା ଆମ୍ପ୍ଲିଟ୍ୟୁଡ୍ ଅପନ୍ ରୁଟ୍ ଟୁ ବାହାରେ, ବୁଝିଲା? ଆମ୍ପ୍ଲିଟ୍ୟୁଡ୍ କେତେ ଦେଇଛି ଆମକୁ? 5 ସେଣ୍ଟିମିଟର। 5 ବାଇ ରୁଟ୍ ଟୁ। 5 ବାଇ ରୁଟ୍ ଟୁ କହିଲେ ସେମିତି ଉପରେ ତଳେ ରୁଟ୍ ଟୁ ରୁଟ୍ ଟୁ ଗୁଣି ଦିଅ। ଉପରେ ହେଇଯିବ 5 ରୁଟ୍ ଟୁ, ତଳେ ହେଇଯିବ 2। 2 କାଟିଦେଲେ ଅଢ଼େଇ। ଅଢ଼େଇ ଗୁଣନ ରୁଟ୍ ଟୁ, 1.414। ଅଢ଼େଇ କେ ଅଢ଼େଇ। ତାପରେ ସେମିତି ଗୋଟେ 0.5 ନେଲ, 25ର ଅଧେ ହେଲେ 12.5, ମାନେ 1.2। ଦେଖିଲ ଆରାଉଣ୍ଡ କେତେ ହେଉଛି? 3.7 ଆରାଉଣ୍ଡ। ଦେଖ ଅପସନ୍ କେଉଁଠି ଅଛି 3.7 ଆରାଉଣ୍ଡ ଅପସନ୍। ଏଠି ନିୟରଲି ଇକ୍ୱାଲ୍ସ ଟୁ କର। 3.7 ହେଲେ 3.54 ନେବ। ଦେଖ, 3.7 ଦେଇଛି ବୋଲି ଚାରି ମାରିଦେବନି, କାରଣ ଆମେ ଅଲରେଡ଼ି ଏଟାକୁ ବଢ଼େଇକି କାଉଣ୍ଟ କଲେ। ମାନେ 1.41 ଦେଇଥିଲା, ମୁଁ 1.5 ହିସାବରେ କ୍ୟାଲକୁଲେଟ୍ କରିକି ଏଇଟା ବାହାର କରିଛି। ତ ଟିକେ ବଢ଼େଇକି ଆମେ କ୍ୟାଲକୁଲେଟ୍ କରିଛେ, ତେଣୁକରି ଆନ୍ସରଟା ଆମେ ଟିକେ କମେଇବା, 3.54 ହେଇଯିବ, ଚାରି ମାରିଦେବନି ଏଠି, ବୁଝିଲା? ସେମିତି ଟେକ୍ନିକାଲ ଦେଖିଲେ 3.5କୁ ଆମେ ଚାରି ଲେଖିଥାଏ, କିନ୍ତୁ ଅପସନ୍ ଯେତେବେଳେ 3.5 ବି ଅଛି, ଚାରି ବି ଅଛି, ଆମେ 3.5କୁ ଯିବା ନା ଆକ୍ୟୁରେସି ପାଇଁ। ବାସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Which particle has no electric charge? କେଉଁ ପାର୍ଟିକଲର ଇଲେକ୍ଟ୍ରିକ୍ ଚାର୍ଜ ନଥାଏ? ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ପ୍ରୋଟୋନ୍ ଆମେ ଜାଣିଛେ ପଜିଟିଭ୍ ଚାର୍ଜ ଥାଏ, ଇଲେକ୍ଟ୍ରନ୍ ଆମେ ଜାଣିଛେ ନେଗେଟିଭ୍ ଚାର୍ଜ ଥାଏ, ନ୍ୟୁଟ୍ରନ୍ର ହିଁ ଚାର୍ଜ ନଥାଏ, ଚାର୍ଜଲେସ୍, ବୁଝିଲେ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Which mirror is used as a rear view mirror in vehicles? Vehicles ମାନଙ୍କରେ, ଗାଡ଼ି ମଟରରେ ରାସ୍ତାରେ ଯେଉଁ ଚାଲେ, ତାଙ୍କ ରିୟର ଭ୍ୟୁ ମିରର ମାନେ ଷ୍ଟିୟରିଂ ସାଇଡ଼୍ରେ ଯେଉଁ ମିରର ଲାଗିଥାଏ ବା ଆମର ହ୍ୟାଣ୍ଡେଲ୍ ସାଇଡ଼୍ରେ ଯେଉଁ ମିରର ଲାଗିଥାଏ, ଯେଉଁଥିରେ କି ଆମେ ପଛ ଜିନିଷ ଦେଖେ, ରିୟର ଭ୍ୟୁ, ପଛ ଜିନିଷ ଦେଖିବା ପାଇଁ ଯେଉଁ ମିରରଟା ଆମେ ୟୁଜ୍ କରୁଛେ, ସେଇ ମିରରଟା ହେଉଛି ତୁମର କନଭେକ୍ସ ମିରର। କନଭେକ୍ସ ମିରର ଏଇଥିପାଇଁ କାରଣ ସେ ଜିନିଷ, ସରି, କନକେଭ୍ ମାରିଲି କନଭେକ୍ସ କହିକି, କନଭେକ୍ସ ମିରର। କନଭେକ୍ସ ମିରର ଏଇଥିପାଇଁ ୟୁଜ୍ କରେ କାରଣ ସେ ଜିନିଷକୁ ସ୍ମଲର, ମାନେ ଛୋଟ ଜାଗାରେ ବହୁତ ୱାଇଡ୍ ଭ୍ୟୁକୁ ଦେଖେଇ ପାରେ। ସେମିତି କନକେଭ୍ ଜିନିଷକୁ ମ୍ୟାଗ୍ନିଫାଏ କରିବା ପାଇଁ ୟୁଜ୍ କରାହୁଏ, ଏଠି ଡିମିନିସ୍ଡରେ ୟୁଜ୍ ହୁଏ, ବୁଝିଲା? ଆଉ ଦେଖିବ ପ୍ରପର୍ଟି ୱାଇଜ୍, କନକେଭ୍ ମିରରର ଯାହା ଯାହା ପ୍ରପର୍ଟି, କନଭେକ୍ସ ଲେନ୍ସର ସେୟା ସେୟା ପ୍ରପର୍ଟି। ସେମିତି କନଭେକ୍ସ ମିରରର ଯାହା ଯାହା ପ୍ରପର୍ଟି, କନକେଭ୍ ଲେନ୍ସର ସେୟା ସେୟା ପ୍ରପର୍ଟି, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The time period of a simple pendulum. Simple ପେଣ୍ଡୁଲମ୍ର time period କାହା ଉପରେ ଡିପେଣ୍ଡ କରେ? ଦେଖ, ଆମେ କିଛିଟା ଫର୍ମୁଲା ଜାଣିଛେ। Two pi L by G ଗୋଟେ ଫର୍ମୁଲା ଜାଣିଛେ, ଆଉ ଗୋଟେ ଜାଣିଛେ ଟୁ ପାଇ ଏମ୍ ବାଇ କେ ର ରୁଟ୍ ଓଭର ଗୋଟେ ଜାଣିଛେ।
ଏଇଟା କେବଳ ଯେଉଁ ତୁମର ଷ୍ଟାଟିକ୍ ଯେଉଁ କ'ଣ ଷ୍ଟ୍ରିଙ୍ଗ, ସ୍ପ୍ରିଙ୍ଗ, ଏସବୁ ଜାଗାରେ ଆମେ ଏଇଟା ୟୁଜ୍ କରେ, ହଁ ନା ନାହିଁ? ଆଉ ପେଣ୍ଡୁଲମ୍ ପାଇଁ ୟୁଜୁଆଲି ଆମେ ଏଇଟା ୟୁଜ୍ କରେ। ରୁଟ୍ ଓଭର ଛାଡ଼ି ଦେଇଛି, ୟୁଜୁଆଲି ଏଇଟା ୟୁଜ୍ କରେ। ତ ଦେଲା କାହା ଉପରେ ନା mass of the bob। Mass ଉପରେ ଡିପେଣ୍ଡ କରେନି। ପିଲା କ'ଣ କରନ୍ତି ନା ଏଇ ଫର୍ମୁଲା ଦେଖିକି ଭାବିଦିଅନ୍ତି ଯେ ହଁ, ମାସ୍ ତ ଅଛି ତ ମାସ୍ ଉପରେ ଡିପେଣ୍ଡ କରିବ। ନା, ଏଠି ତୁମେ ଏଇ ଫର୍ମୁଲାଟା ଦେଖିବ, ବୁଝିଲ? କାହା ଉପରେ ଡିପେଣ୍ଡ କରେନି? ମାସ୍ ଉପରେ ଡିପେଣ୍ଡ କରେନି। ଲେନ୍ଥ ଉପରେ ଡିପେଣ୍ଡ କରୁଛି। ଆମେ ଦେଖିଲେ ଲେନ୍ଥ ଅଛି, length of the pendulum. Shape of the bob, shape ଉପରେ କିଛି ଡିପେଣ୍ଡ କରିବାର ନାହିଁ। ଆମ୍ପ୍ଲିଟ୍ୟୁଡ୍ ଉପରେ ବି ଡିପେଣ୍ଡ କରିବାର ନାହିଁ, ବୁଝିଲ? ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଗକୁ ଯିବା। A mass of 1 kg is attached to a spring of force constant ଏତିକି ପିରିୟଡ଼। ଏଇଟା ମୁଁ ଜଷ୍ଟ ଏବେ ଯେଉଁ ଫର୍ମୁଲାଟା ପକେଇଲି, T is equal to 2 pi m by k ର ରୁଟ୍ ଓଭର। ମାସ୍ ଦେଇଛି 1 କେଜି, 2 ପାଇ ରଖ, ଏମ୍ ଜାଗାରେ 1 ପକେଇ ଦିଅ, ଆଉ କେ ଫୋର୍ସ କନଷ୍ଟାଣ୍ଟ ଜାଗାରେ 400 ପକେଇ ଦିଅ, ରୁଟ୍ ଓଭର। ବାସ୍, ଏତିକୁ ଆରାମ ସଲ୍ଭ କର। ସଲ୍ଭ କରି କୁହ ଆନ୍ସର୍ କେତେ ହେଉଛି। ମୁଁ ତୁମକୁ ଛାଡ଼ିଲି ତୁମ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ଏଇଟା। ନେକ୍ସଟକୁ ଯିବା। Refractive index of a medium is root 3. ଗୋଟେ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ରୁଟ୍ 3, ତାହେଲେ ଆମକୁ ମ୍ୟୁ ଦେଇଦେଲା ରୁଟ୍ 3। କ୍ରିଟିକାଲ ଆଙ୍ଗେଲ କେତେ ବୋଲି ପଚାରୁଛି। କ୍ରିଟିକାଲ ଆଙ୍ଗେଲ ଆମେ ଜାଣିଛେ sine C is equal to 1 by mu, ଏଇ ଫର୍ମୁଲା ପଡ଼ିବ ବାସ୍। ତାହେଲେ ୱାନ୍ ବାଇ ମ୍ୟୁ ମାନେ ୱାନ୍ ବାଇ ରୁଟ୍ 3। ତାମାନେ ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ ୱାନ୍ ବାଇ ରୁଟ୍ 3 ହେଇଥିବ, ବୁଝିଲା? ସାଇନ୍ 30 ଆମେ ଜାଣିଛେ ହାଫ୍, ସାଇନ୍ 45 ଆମେ ଜାଣିଛେ ୱାନ୍ ବାଇ ରୁଟ୍ 2। ତାହେଲେ ୱାନ୍ ବାଇ ରୁଟ୍ 2 ହେଲା ବେଳକୁ ରୁଟ୍ ଟୁଟା ଟିକେ ସାନ ରୁଟ୍ 3 ଟୁ, ତାହେଲେ ଭ୍ୟାଲ୍ୟୁଟା ଟିକେ ବଡ଼ ହେଇଯିବ। ୱାନ୍ ବାଇ ରୁଟ୍ 2 ଆଉ ୱାନ୍ ବାଇ ରୁଟ୍ 3 ଯଦି ଆମେ ଦେଖିବା, ତାହେଲେ ଏଇଟା ଟିକେ ବଡ଼, ତାମାନେ ୟା ଭ୍ୟାଲୁ ଟିକେ ସାନ ହେଇଯିବ। ଆମକୁ କ'ଣ ଦରକାର? ସାଇନ୍ ଫଙ୍କସନ୍କୁ ଯଦି ମୁଁ ଦେଖିବି, ହାଫ୍ଟା ହେଉଛି ମୋର କ'ଣ? Sine 30। 1 by root 2 ହେଉଛି ମୋର ସାଇନ୍ 45। ସେମିତି ସାଇନ୍ 60 ହେଲା ବେଳକୁ ରୁଟ୍ 3 ବାଇ 2 ହେଲା। ତାମାନେ ଏ ଯେଉଁ ଦେଖ, ହାଫ୍ଟା ଯଦି ଆମେ ହାଫ୍ ନେଉଛି ଆଉ ରୁଟ୍ 2 ନେଉଛି, ୟା ତଳେ ଟିକେ ବଡ଼ ହେଉଛି ନା ନାହିଁ? ୱାନ୍ ବାଇ ରୁଟ୍ ଟୁଟା କେତେ? 1.414। 1 by root 2, root two value ଆମେ କେତେ ଜାଣିଛେ? 1 by 1.414। 1 by root 2 ଦେଖିଲା ବେଳକୁ, ୱାନ୍ ବାଇ 2 ଦେଖିଲା ବେଳକୁ ୱାନ୍ ବାଇ ମାନେ ଏଠି ଟୁ ଅଛି, ଏଠି ୱାନ୍ ପଏଣ୍ଟ ଅଛି। ତାହେଲେ ଯଦି ମୁଁ ଫଙ୍କସନ୍ ୱାଇଜ୍ ଦେଖିବି, ତାହେଲେ ମୋର ବଡ଼ କିଏ? ଏଇଟା ବଡ଼। ତାମାନେ ଏଇ ଫ୍ରାକ୍ସନ୍ଟା ସାନ ହେଇଯିବ। ଆଉ ୱାନ୍ ବାଇ ରୁଟ୍ 2 ହେଲା ବେଳକୁ ମୋର ଏତିକି। ହଁ, ଆଉ ଗୋଟେ ହେଉଛି 1 by root 3। 1 by root 3 ହେଉଛି ତାଠୁ ବଡ଼। ୱାନ୍ ବାଇ ରୁଟ୍ 3 ବେଳକୁ 1.732 ହେଲାଣି। ତାମାନେ ଏଇଟା ଟିକେ ବଡ଼, ତାମାନେ ଏଇଟା ଆଉ ଟିକେ ସାନ ହେଇଯାଉଛି। ଆମକୁ ଏମିତି ଗୋଟେ ଆଙ୍ଗେଲ ନେବାର ଅଛି ଯିଏ ୟାଠୁ ବଡ଼ କିନ୍ତୁ ୟାଠୁ ସାନ, ବୁଝିଲା? ତାହେଲେ ସାଇନ୍ 30 ହେଲା ବେଳକୁ ସାଇନ୍ 30ଠୁ ବଡ଼ ହେଇଥିବା ଦରକାର, ଆଉ କେତେ, 45ରୁ ସାନ ହେବା ଦରକାର। ଦେଖ, ସେମିତି ଅପସନ୍ କିଏ ଅଛି? 30, 35, ଗୋଟିଏ ମାତ୍ର ଅପସନ୍ ଏଠି ଅଛି। ବେଳେବେଳେ ଆହୁରି ପାଖାପାଖି ଆଙ୍ଗେଲ ଦେଇଥାଏ ଆମକୁ ଡାଉଟ୍ରେ ପକାଇବା ପାଇଁ, ବୁଝିଲା? ତ ଏଠି ଆମକୁ ଟିକେ ଭାବିଚିନ୍ତି ଏ କ୍ୱେଶ୍ଚନଟା କରିବାକୁ ପଡ଼ିବ। ବାସ୍, ଏତିକି ହିଁ କ୍ୱେଶ୍ଚିନ୍ ତୁମର ଥିଲା। ବାକି ଗୋଟେ ହୋମୱାର୍କ ଦେଲେ ତୁମକୁ, ଅଧେ ମୁଁ ସଲ୍ଭ କରିଦେଇଛି, ତୁମେ ସଲ୍ଭ କରି କହିବ କେତିକି କଲା। ଏଇ PDF ତୁମକୁ ଟେଲିଗ୍ରାମରେ ମିଳିଯିବ। ତା ଛଡ଼ା ବାରମ୍ବାର କହୁଛି, ଯେଉଁମାନଙ୍କର କୋଶ୍ଚିନ୍ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା ନିଡ଼୍ ଅଛି, ମାନେ ପଢ଼ି ଦେଉଛ, କନସେପ୍ଟ କ୍ଲିୟର, କିନ୍ତୁ କୋଶ୍ଚିନ୍ କଲାବେଳକୁ ହେଉନି, ସେମାନେ ଗୋଟେ ଟେଷ୍ଟ ନେଇଯାଅ। ଆଉ ମୁଁ ପୁରା ଦେଇଛି ଆରାମସେ ଫ୍ରାଗମେଣ୍ଟ କରି କରିକିରି। ଏମିତି ନାହିଁ କି ତୁମକୁ ଟେଷ୍ଟ ବସିଲ ମାନେ ତୁମକୁ 2 ଘଣ୍ଟାର ଟେଷ୍ଟ ଦେଇକି ହିଁ ଉଠିବ, ସେମିତି ନାହିଁ। ତୁମେ ଚାଲିଲ, ବୁଲିଲ, ଖାଇଲ, ପିଇଲ, କେତେବେଳେ ବି ଗୋଟେ ଟେଷ୍ଟ ଆରାମସେ ଆପିୟର କରିଦେଇପାରିବ, ବୁଝିଲା? କିଛିଟା ଫ୍ରି ଟେଷ୍ଟ ଅଛି, ତୁମେ ଡେମୋ ପାଇଁ ଦେଇପାରିବ। ତାପରେ ଏନରୋଲ୍ କରେଇକି ଟେଷ୍ଟ ନେବାକୁ ପଡ଼ିବ ତୁମକୁ, ହେଲା? ଏନରୋଲ୍ ବି ସେମିତି କିଛି ନାହିଁ, 70 ଟଙ୍କା ଭିତରର କଥା। ଆରାମସେ ନିଅ, କୋଶ୍ଚିନ୍ ସଲ୍ଭ କର, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ କର। ଯେଉଁଠି ଡାଉଟ୍ ହେଉଛି ଏଇ କମେଣ୍ଟରେ, ଟେଲିଗ୍ରାମରେ, କେଉଁଠି ପଚାରିପାରିବ। ଓକେ, ସୋ ଏତିକି ଜିନିଷ କହିବାର ଥିଲା। ଭ୍ୟାକେସନ୍ ଧଡ଼କିନା ଆସିଯିବ, ଏକ୍ଜାମ୍ ଧଡ଼କିନା ହେଇଯିବ, ପଢ଼ିନଥିବ ହଇରାଣ ହେଇଯିବ, ବୁଝିଲା? So thank you, all the best.